ମୋଟାମୋଟି ବହୁ କଂଗ୍ରେସ ନେତା, ପ୍ରାର୍ଥୀ, ଅନ୍ୟାନ୍ୟ ନେତାମାନେ ପରାଜୟର ବିଭିନ୍ନ ଦୃଷ୍ଟିକୋଣରୁ ସେମାନେ ସବୁ ଆଲୋଚନା କରିଛନ୍ତି ଏବଂ ରାହୁଲ ଗାନ୍ଧୀ ଏଇ ଯେଉଁ ସମୟରେ ରାହୁଲ ଗାନ୍ଧୀ ଦାୟିତ୍ୱରେ ରହନ୍ତୁ ବୋଲି ମଧ୍ୟ ଅନୁରୋଧ କରାଯାଇଛି। ମୋଟାମୋଟି ଭାବରେ ଯେଉଁ ଆମର 21 ଜଣିଆ କମିଟିଟି ଆପଏଣ୍ଟ କରିଛୁ ଫ୍ୟାକ୍ଟ ଫାଇଣ୍ଡିଂ, ସେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମୁଁ କହିଛି ଯେ ମୁଁ ତ କରିଦେଇଛି ଫ୍ୟାକ୍ଟ ଫାଇଣ୍ଡିଂ। ଯଦି AICC କିମ୍ବା ମୋ ପରବର୍ତ୍ତୀ ସଭାପତି ବିଚାର କରିବେ, ତାକୁ ପରିବର୍ତ୍ତନ କରିପାରନ୍ତି, କିନ୍ତୁ ଏହା ଜାଣିବା ଆବଶ୍ୟକ। ଏବଂ ଏଠି ସଭାରେ ଯେଉଁ ବନ୍ଧୁମାନେ ଯେଉଁ କହିଲେ, ନେତାମାନେ ବି ବିରୋଧ କରିଛନ୍ତି, ନେତାମାନେ କାମ କରିନାହାନ୍ତି, ଜୋନାଲ ସଭାପତିମାନେ କାମ କରିନାହାନ୍ତି, ସଭାପତି କରିନାହାନ୍ତି, ବଡ଼ ବଡ଼ ନେତା ବି କରିନାହାନ୍ତି। ମୁଁ କହିଲି, ଏ ଯେହେତୁ ଏକ୍ସରସାଇଜ୍ ହେଲା, ତେଣୁ PCCକି ଡିଜଲ୍ଭ କରିଦିଅ। କରିଦେଇକି ଯେଉଁମାନେ କାମିକା ଲୋକ, ମୋର ୟଙ୍ଗର, ଯିଏ କାମ କରିପାରିବ, ସେଇଭଳି ଲୋକଙ୍କୁ ନେଇକି ଗୋଟେ ଜମ୍ବୋ ଟିମ୍ ନ କରିକି ଗୋଟେ ସ୍ମଲ୍ ଟିମ୍ କଲେ ଆଜିଠୁ କାମ 5 ବର୍ଷ ପାଇଁ ଆରମ୍ଭ କରନ୍ତୁ। ମୋତେ ତ ଗୋଟିଏ ବର୍ଷ ପାଇଁ ସମୟ ମିଳିଲା। 6 ମାସ ଭିତରେ ମୁଁ ଆଗେ କିଏ କର୍ମକର୍ତ୍ତା ହେବେ ତାକୁ ଡିସାଇଡ଼୍ କରୁ କରୁ ମୋର 6 ମାସ ଗଲା। ବାକି 6 ମାସରୁ 2 ମାସ ଖାଲି ଚାଲିଗଲା କିଏ ପ୍ରାର୍ଥୀ ହେବ। କାମ ମୁଁ କେଉଁଠି କରିପାରିଛି? ମୁଁ ବି ମୋ କାମରେ ସନ୍ତୁଷ୍ଟ ନୁହେଁ। ଯାହା ବି ହେଲା, ମୁଁ ଏଣ୍ଟାୟାର ଡିବାକଲ୍ ପାଇଁ ମୁଁ ଜିମେଦାରୀ ନେଉଛି। ତୁମେ ଆଉ ତୁ ତୁ ମେ ମେ କଥାବାର୍ତ୍ତା ନ କରି ବାହାରେ କ'ଣ ଭିତରେ କ'ଣ, ପଜିଟିଭ୍ ଥିଙ୍କିଂ କର। ମୋର 45 ବର୍ଷ ଅଭିଜ୍ଞତା ଭିତରେ ମୋର ଧାରଣା ଯେ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ ଯାହାର ବିଚାରଧାରା ଅଛି। ଏ ଦେଶକୁ ଏକ କରିବା ପାଇଁ ଗୋଟେ ବିଚାରଧାରା ଯେଉଁଟା ଦରକାର, କେବଳ କଂଗ୍ରେସ ଦଳର ଅଛି। ଅନ୍ୟ ଯେଉଁ ଦଳ ଅଛନ୍ତି, ସେମାନେ ଦେଶକୁ ବିଖଣ୍ଡିତ କରିବାକୁ ଚାହୁଁଛନ୍ତି। ଆମ ଦେଶର ଯେଉଁ ସମସ୍ୟା, ରାଜ୍ୟର ଯେଉଁ ସମସ୍ୟା, କଂଗ୍ରେସ ଦଳ ହେଉଛି ଏକମାତ୍ର ଆନ୍ସର୍। ସେଥିପାଇଁ ଆମେ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ସେଥିପାଇଁ ପ୍ରସ୍ତୁତ ନୁହେଁ। ଲୋକେ ଆମକୁ ବିଶ୍ୱାସ କଲେ ନାହିଁ, ସେଥିପାଇଁ ଭୋଟ ଦେଲେ ନାହିଁ।